ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆରୁ ଆମେ ବି ଭଲ୍ ଅଛୁ। ଆରୁ ମୁଇଁ ମିତା, ଆମର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ଆର୍ ଏବେ ହେଇଯାଇଥିଲା ନ 7, ଆର୍ ଆମେ ନିକେ ଏବେ ଶୋଇକିନା ଉଠଲୁ କହନୁ। ଆର୍ ଶୋଇ ତ ଥିଲୁ ବୋଲନୁ, ହେଲେ ନିକେ ଏତେ ସାରା ପିନ୍ଧିକିନା ଶୋଇଲା ବେଲକେ ନିକେ ଝୁମରା ହିଁ ନି ଲାଗେ, ତ ଭଲ୍ କିରି ଶୋଇଲୁନି, ଲେପିଲା ଲେଖେ ହଉଥିଲା। ତ ମୁଇଁ ଇଟା ଟିକେ ଛାଟ୍ ଟିକେ ଘିଚି ଘିଚି ସେଟାକେ ନିକେ ସଲକଉଛେଁ ବୋଲନୁ। ପୁରା ଲେପି ଏଖା ଯାଇଥିଲା, ଟଣ୍ଟି ଠାନେ ନିକେ ପୁରା ଜୁଗରି ହେଇଥିଲା ନ ଲେଖେ ଲାଗୁଥିଲା ବୋଲନୁ। ଖୋଲି ଦେଇଥିଲେ ବି ହେଇଥିତା, ହେଲେ ନେଇ ଖୋଲୁନ, ହେନ୍ତା ଶୋଇ ପକାଲୁ ବୋଲେ ନିକେ ସେଟା ଲେପଲା ଲେପଲା ଲେଖେ ହଉଥିଲା। ଆର୍ ଇଟା ନିକେ ମୋର୍ ଭାଉଜ, ମୋ ନାନୀ, ଆମେ ସମସ୍ତେ ଉଠିକିନା ନିକେ ଆମେ ଯିମୁ ଏବେ ବ୍ରସ୍ କରି। ତ ମୋର୍ ଭାଉଜ ନିକେ ଡାକି ଆସିଥିଲେ, ଚାଲ ବ୍ରସ୍ କରି ଯିମା ବୋଲିକିନା। ଆରୁ ସିଆଡ଼େ ଯେନ୍ ଅଛନ୍ଟା ସେଟା ନିକେ ମୋର୍ ଭାଉଜର ତାକର୍ ନାନୀ ବୋଲନୁ, ନିଜରଟା ବଡ଼ଟା। ତ ସେ ନାନୀ ତ ଗାଧି ସାରିଥିଲା ନ ସକାଲୁ। ତ ଇଟା ନିକେ ସେମାନେ ପଲଟା ଉଲ୍ଟା କରୁଛନ୍। ଆରୁ ଆମେ ଯିମୁ ବ୍ରସ୍ କରି ବୋଲନୁ। ଆରୁ ଗଧା ପଧା ଆମରଟା ଟିକେ ଲେଟ୍ରେ ହେବା, କାଥିଲାଗି ନିକେ ଥଣ୍ଡା ଥଣ୍ଡା ଲାଗୁଛେ। ଆର୍ ଆମର୍ ଚିଙ୍କି ବାହାରେ ଅଛି ଭଳିଆ ଲାଗୁଛେ, ଭିଡ଼ିଓରେ ଟିକେ ଟିକେ ଦିଶୁଛେ ବୋଲନୁ ସେ ଦେ।
ସବୁ ବ୍ରଶ।
ବିକାଶ କେତେ ଗେଲୁଛି ସବୁ ଜିନିଷ ଆଇସ୍ ବ୍ରଶ ଫିଟିଂ ଥିବ।
ଇ ବଢ଼ିଆ ଅଛି। ମାକେ ଆସିନି ପୁରା ଜଖେଇ ନି କରବ, ଭଲ୍ କରି ଟିକେ ଗଜରା ଆନି ଦେଇଛେ, ଚାରିଟା ଲଗେଇ ହବ।
ହଁ। କାଣା ସେ କ୍ୟାମେରା ଆଣିଛି କି ନି?
ସବୁ ସାମାନ ଆଣିଛେ, ସବୁ ସାମାନ।
ସବର ଲାଗି ସାମାନ ଆଣିକି ଦେଇଛି।
ବଢ଼ିଆ ସିନା ଗୋଲାପ ଫୁଲ ଗୋଟେ।
କୋଲଗେଟ୍ ବି ଘରେ ଥିଲା କି?
ବ୍ରସ୍ କରି ଯାଇଛୁଁ ବୋ ପିଲେ ଆମେ।
ଧନିଆ ପତ୍ର ଦେଖ, କେନ୍ତା କେନ୍ତା ଷ୍ଟାଇଲରେ ଜଗା ହେଇছে ଧନିଆ ପତ୍ର ଦେଖ।
ତିଆର ହେଇଛେ ନା?
କିଲେ ଦଉଛି।
ଚାଲ ବ୍ରସ୍ କରି ଚାଲ।
ଫ୍ରି ଲାଗ୍ସି, ହେନା ବି ଖୁବ୍ ବଢ଼ିଆ ଫ୍ରି ଲାଗ୍ସି। ଆର୍ ଯାହା ଘରକେ ଆବ ଯିବ କିଛି
ଇଟା ହେଲାନି ମୋର୍ ଭାଉଜ ଘରର ତାକର ଉପର। ନଡ଼ିଆ ଗଛଟା ତାକର ଗଛ ଲେଖା ଲାଗୁଛି। ହଁ, ନଡ଼ିଆ ଗଛ ଆରେ ଜାମ ଗଛ ତାକର। ମୋଟସୁ ସେ ମୋଟସା ହେନେ ପରେ ଭୋଜି ଦେବେ ପିଲା ଘର ପାଟିକେ। ଇଟା କ୍ୱାର୍ଟର ମାନେ ହେନ୍ତା ହେନ୍ତା ହେଇଯାଇଛେ। ଇଟା ତୋର ସେ ଏନ୍ତା ଦିଶୁଛେ, ପୁରୁଣା ହାବେଲି ଲେଖା ହେଇଯାଇଛେ ନା? କାଁ ବୋଇଲେ?
ନଡ଼ିଆ ଗଛ ନି ଅଛି ଭିତରେ, ପାର୍କ ଏନ୍ତା ହେଇଛି।
ହଁ, ଏଇଟା ବାରିଆଡ଼େ, ଏଇଟା କାହାର ଅଛି? ବଢ଼ିଆ ହେଇଛି। ये किसका है? ନଡ଼ିଆ ବି ଫଳିଛି ରେ। ଭିଡ଼ିଓ ଗୋଟେ ଏଡ଼ିଟ୍ କରି ପକାସି ମୁଇଁ।
ବିଲକୁଲ ଏନ୍ତା ଦିଶୁନି।
ତ ଦେଖ, ଆମକେ ଦେଇଛନ୍ ପିଇବାର୍ ଲାଗି ଗୁରସ୍। ଅବୁଆ ଗୁରସ୍ ଆର୍ ତାର୍ ସେତି ଖାଲି ଚିନି ମିଶା ହେଇଛି। ଗୁରସ୍ ଲେଖା ଲାଗୁଛି ଏଇଟା, ଗରମ ଗୁରସ୍ ଏ, ଚାହା ନୁହେଁ। ତ ଆମେ ଦୁଇ ମା ଝି ନିକେ ଏଠାନେ ବୁଲୁଛୁ, ଭିଡ଼ିଓ ଏଡ଼ିଟ୍ କରମୁ।
ପିଇଲେ ଖୁବ୍ ହସା ଲାଗ୍ସି।
ଗୁରସ୍ ପିଇଲେ ପରେ ହସା ଲାଗ୍ସି, ଦେଖ କାଣା କଥା କହବ।
ତୁମକେ ନେଲେ ହସା ଲାଗି।
ଆରେ ମୋର୍ ଖାଁସି ଲାଗି ବଢ଼ିଆ ଦବାଇ ଏ, ଭଲ୍ ଲାଗୁଛି, ଭଲ୍ ଲାଗୁଛି। ତ ଚାଲ, ମୁଇଁ ଭିଡ଼ିଓ ଟିକେ ଏଡ଼ିଟ୍ କରି ପକାସି, କିହେ ନେଇ ଆବାର୍ ବେଲକି ଗାଧି ଯିବାର ଅଛି। ଷ୍ଟୋରେଜ୍ ନେଇ ନା ଏଡ଼ିଟ୍ ନେଇ ବି କରତି।
ତାପରେ ସବୁକେ ଡିଲିଟ୍ କରବାର ଅଛି, ଅପଲୋଡ଼ କରିଦେବ ନା।
ତ ନିକେ ଆମେ ନିକେ ଗାଧି ଗୁଧା କରି ଏବେ ଆସ୍ଲୁ ନ। ଆରୁ ମୁଇଁ ଶାଢ଼ୀ ଚେଞ୍ଜ ନି କରିଥି କି ଗାଧି ସାରିଲା ପରେ ସେଟାକେ ଏଖା ମୁଇଁ ଲଗେଇଥିନି। କାଥିଲାଗି ବୋଇଲେ କିନି ସେ।
ଦୁଇ ଖଣ୍ଡ ଶାଢ଼ୀ ନେଇଥିନୁ ନ ବୋଲନୁ, ଗୋଟେ ପିନ୍ଧିକିନା ଯାଇଥିନୁ ଆର୍ ଗୋଟେ ନେଇକିନା ଯାଇଥିନୁ। ତ ସେଥିର୍ଲାଗି ନିକେ ଟିକେ ଲେଟ୍କେ ପାଲ୍ଟିମୁ ବୋଲି ଭାବନୁ ବୋଲନୁ। ହେଲେ ଅଧା ପଧା ଆମର୍ ସବ୍ କିଛି ସରିଗଲାନ। ଆରୁ ଇଟା ନିକେ ରକ୍ତି ଭଜା ଦେଇଥିଲେ, ତ ବସିକିନା ଖାଉଥିନୁ ଆମେ। ଆର୍ ସମସ୍ତେ ପାଲ୍ଟି ସାରିଲେନ ଏଇଟା, ଆର୍ ଆମେ ଖାଲି ଦି ବହନୀ ଅଛୁ। ତ ଖାଇ ଖୁଆ ସାରିଲା ପରେ ନିକେ ଆମର୍ ବି ମେକଅପ୍ ଚାଲୁ ହେଇଗଲା ବୋଲନୁ। ଆର୍ ଏଇଟା ନିକେ ମୋର୍ ଭାଉଜର ତାକର୍ ଭାଇ ଅନ୍ ଗୁଟେ ନ ବୋଲନୁ। ତ ଇଟା ନାନୀ ଆର୍ ସେଟା ଭାଇ। ତ ଆମେ ଏବେ ହେଇଗଲୁ ରେଡ଼ି। ଆଉ ଏଠାନେ ଟିକେ ବହୁତ ରଡ଼ା କିଲ୍ଲା ହଉଥିଲେ, ତ ମୁଇଁ ସାଉଣ୍ଡକେ ଟିକେ କମେଇ ନେଇଛେ ବୋଲନୁ। ଆର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭଲ ଲାଗବା ଲାଇକ୍ କରବା ଲାଗି ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ, ସବସ୍କ୍ରାଇବ୍ ବି କରିଦେଇଥିବେ। ଆର୍ ଏଇଟା ନିକେ ହେ ନିନିର, ସେ ଯେନ୍ ଶାଗୁଆ ଡ୍ରେସ୍ଟେ ଅଛି, ସେ ନିନିର ତାର୍ ରିଙ୍ଗ ସେରିମନି ଅଛି। ତାର୍ ସାଙ୍ଗମାନେ ଆସିଥିଲେ ଆରୁ ସେମାନେ ନିକେ ସଜେଇ ସୁଜା ଦେବେ କିନି, ସେଥିର୍ଲାଗି ଆସିଥିଲେ। ଆର୍ ସମସ୍ତେ ଏଠାନେ ବସିଥିନୁ। ଆମେ ବାହାରିଲୁ ନ ବୋଲନୁ, ଖାଲି ଦୁଲହନର ବାହାରିବାର ବାକି ଅଛି ବୋଲନୁ, ସେ ତ ଲେଟ୍କେ ଏକା ବାହାରିବା। ତ ଆମେ ଯେତେବେଲେ ରେଡ଼ି ହେଇଛୁଁ ବୋଲନୁ, ଯୋଉ ଟିକେ ଫଟୋ ଫୁଟା ବି ହେଇ ପକାମା, ତାର୍ ପରେ ଜାଣା କରବାର୍ କଥା କର୍ମା ବୋଲନୁ। ଏବେ ତ ବହୁତ ଟାଇମ୍ ଅଛେ ତାଲି, ପିନ୍ଧାନି କରବେ ତାଲି, ତାର୍ ପଛେ ଯାକି ରିଙ୍ଗ ପିନ୍ଧା ପୁନ୍ଧି କରବେ ବୋଲନୁ।
ହେଁ? କାଁ ବୋଲଛୁ ରେ? ଫଟୋ ଘିଚି ଦେମି? ଆ ଘିଚି ଦେମି ଆ।
ଭିଡିଓ ନି ବନା।
ଅନ୍ଧାର ଦିଶୁଛି ରେ। ସବୁ।
ଏ ବାହାରି ଆମର ହେଇ ନାକଡ଼।
କିଏ? ହେନା କାଁ କରଛି? ଇଛନୁ ନାଚି ବସଲୁ ନଗରେ। ସେମାନେ ଆସିଲେ ନାଚମା। ନାଇଁ ଆସବାର୍ ତାଲି ସେ କାଣା ଆମର କାଁ ବୋଲମୁ, ଭାଇ ବୋଲମୁ ଲେଖା ଲାଗୁଛି। ବରାତି ବୋଲ, ରିଙ୍ଗ ସେରେମନି ପାର୍ଟି।
ତ କିନି ଫଟୋ ହେଇ ସାରଲୁ ଏବେ, ଆର୍ ଆମେ ନିକେ ଏବେ ଯିମୁ ଆମେ ମୋର୍ ନନ୍ଦ ଘରକେ ବୁଲି। ଆରୁ କେନ୍ ନନ୍ଦ ଘରକେ ଯିମୁ ଯେ ଆପଣମାନେ ଚ୍ୟାନେଲ୍ରେ ଯୋଡ଼ି ରହିବେ ଯେ ଜାନବେ ବୋଲନୁ। ଆରୁ ପିନ୍ଧାନି ଘର ଯେନ୍ ପିନ୍ଧାନି କରି ଆସବେ, ସେମାନେ ନେଇ ଆସିତେ ତାଲି, ତ ଟାଇମ୍ ଟିକେ ଥିଲା ବୋଲ। ତ ସେତେ ଭିତରେ ଟିକେ ଯୋଉ ଆମେ ଟିକେ ବୁଲିକିନା ଆସ୍ମୁ ବୋଲି ଭାବନୁ, ଆରୁ ନି ବି ଯାଇଥିତୁ ବୋଲନୁ। ସେମାନେ କଲ୍ କଲେ କି ଆସିଛ, ଆସ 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 ବୋଇଲେ ବୋଲନୁ। ତ ଟାଇମ୍ ବି ନି ଥିଲା ଆମର୍ ପାଖେ ହେତେବେଲେ ଟିକେ, ସେମାନେ ନି ଆସ୍ବାର୍ ତାଲି। ତ ସେତେ ଭିତରେ ଟିକେ ଯୋଉ ବୁଲିକିରି ପଲେଇ ଆସ୍ମା କହେନୁ ଆର୍ ଗନୁ। ଆରୁ ସେମାନେ ବି କିନି ମୁଇଁ ସର୍ଟ ଭିଡ଼ିଓ ଗୁଟେ ଅପଲୋଡ଼ କରିଥିଲି ରଜାର ଘରର ଯେନ୍ ଭିଡ଼ିଓଟା, ସେଟା ଦେଖିକିନା ଟିକେ ସେମାନେ କଲ୍ କରିଥିଲେ କି ଆସିଛ ଆର୍ ନେଇ ଆସ୍ବାର୍ ସଖା, ଏରା ବୁଲି ଆସ ବୋଲିକିରି କହିଲେ କହ। ତ ସେମାନେ ତ ଟିକେ ନି ଯାଉନ, ବିହା ବେଲକେ ଆସିଲେ ଯିମୁ ବୋଲିକିନା ଯେନ୍ତା କହିଲୁ ଟିକେ, ସେମାନେ କହିଲେ କି ଇଥର ନି ଆଏବ ବେଲେ ବିହା ବେଲେ ହେଲେ ବି ନି ଆଏବ, ବୁଲି ଆସ ବୋଲିକିରି କହୁଛେଁ ଯେ ନେଇ ଆଏବାର୍ ବୋଲିକିନା କହିଲେ। ତ ଯୋଉ ହେଲେ ସେମାନେ ତ ନେଇ ଆସ୍ବାର୍ ତାଲି, ହେତି ଭିତରେ ଟିକେ ଆମେ ବୁଲିକିନା ପଲେଇ ଆଇମୁ ବୋଲିକିରି କହିନୁ ବୋଲନୁ। ଆଉ ଏଠାନେ ଆର୍ ଗୁଟେ ନାନୀ ଗୁଟେ ବି ଅଛେ। ତ ସେ ନାନୀ ବି ଫୋନ୍ କରିଥିଲା କି ବୁଲି ଆସ୍ବ, ଆସିଛ କାଁଜେ ବୋଲୁଥିଲା। ତ ହେତେ ଟାଇମ୍ ନି ହେଲା ଯେ କିନି ତାକର୍ ଘର୍ ଆଡ଼େ ନେଇ ଯାଇନ। ଆର୍ ଏଠାନେ ବହୁତଟି ଲୋକ୍ ଅଛନ୍ ଯେନ୍ମାନେ କି କହୁଥିଲେ ବୁଲି ଆସ, ବୁଲି ଆସ ବୋଲିକିନା। ଦେଖ, ଦିନେକର୍ ଛୁଟିରେ ଯିବ ଆର୍ କେତେ ଆଡ଼େ ବୁଲବ କହ? ଆର୍ ସେଠା ଫିର୍ ବହୁତ ଟେନସନିଆ କାମ୍। ଆର୍ ଆମେ ଟିକେ ଏବେ ଯେତେବେଲେ ରିଙ୍ଗ ସେରେମନି ସରି ସାର୍ବା ନିକେ, ସେତେବେଲେ ଖାଇକିନା ଏକା ବାହାରିମୁ ଆର୍ ଯିମୁ। ଆର୍ ସେ ବୁପୁରି ଟିକେ ଆମକେ ଆଉଛନ୍ ବୋଲି ଜାନ୍ଲା କେ ନିକେ ସେମାନେ ବାଟେ ବାଟେ ନେ ବସିଥିଲେ। ଆର୍ ଏମାନେ ଟିକେ ବହୁତ ବଢ଼ିଆ, ଅଲଗା ଲୋକର୍ କଥା ମୁଇଁ କହି ନି ପାରେ, ଯେତେ ବି ଟୁକେଲ୍ ଅଛନ୍ ସେମାନଙ୍କର୍ ତ ଏମାନେ ବଢ଼ିଆ ବୋଲନୁ। ଆମର୍ କକା ବାବା ନନ୍ଦ ହେଲେ କାଁ ହେଲା, ସେମାନେ ବହୁତ ପଚରା ଉଚରା କରସନ୍। ଲୋକର୍ କାହାର ଦେବାର୍ ଥିବାର୍ କାହାକେ ନେଇ ଅଟେ କି କାର୍ ଘରକେ ଗଲେ କିଏ କାହାକେ ବୁହେଇ ନି ଦିଏ ବୋଲନୁ। କଥା ଟିକେ କର୍ ଲୋକ୍ ହେଲେ ଲୋକର୍ ଘରକେ ଯାଇଥିବ ତ ସେମାନେ ଲୋକର୍ ଘର୍ ମାନକେ ଯିବ ବେଲେ ବି ସେମାନେ ନାଇଁ ପଚରନ୍। ହେଲେ ଏମାନେ ଟିକେ ଫୋନ୍ କରି କରି ଜବରଦସ୍ତି ଡାକିକିନା ସେ ଉପରେ ଟିକେ ଆସ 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 ବୋଇଲେ ବେଲକେ ଟିକେ ଆମେ ଏଇଟା ଯାଇଛୁ। ଆର୍ ବହୁତ ବଢ଼ିଆ ପଚରାସନ୍ ବୋଲନୁ। ଯେବେ ଗଲେ ବି ଆମେ ବୁଲି ଯାଏସୁଁ। ପହେଲା ମୋର୍ ଭାଉଜକେ ଦେଖେଇ ନେଇଥିଲା ବେଲେ ବି ତାକର୍ ଘରକେ ଯାଇଥିନୁ। ଆର୍ ଇଟା ବି କିନି ନି ଯଉନ, ବିହା ବେଲକେ ଆସିଲେ ଯିମୁ କହୁଥିନୁ ବେଲେ ସେମାନେ ଫୋନ୍ କଲେ ଆର୍ କହିଲେ କି ଆସ ବୋଲିକିନା। ଆର୍ ଦେଖ, ସବୁଆଡ଼େ ଧାନ୍ ବି ପୁରା ଭର୍ତ୍ତି କରି ରଖିଛନ୍ ପୁରା, ନାଇଁ କହନ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭଲ ଲାଗ୍ବା ବେଲେ କିନି ଲାଇକ୍ କରବାର୍ ଲାଗି ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ତ ସବସ୍କ୍ରାଇବ୍ ବି କରିଦେଇଥିବେ। ଆର୍ ଏଠାନ୍କେ ବି ଆସ୍ଲା ପରେ ନିକେ ଟିକେ ବସ୍ନୁ ଆର୍ ଯିମୁନ ଯେନ୍ତା ବଇନୁ ନିକେ ଚାହା ନାସ୍ତା ନି କରବାର୍ ତକ୍ ମୁଇଁ ଛାଡ଼ି ଏଖା ନି ଦିଆ ବୋଲିକିନା ସେମାନେ କହିଲେ। ତ ଜବରଦସ୍ତି କଲେ ବୋଲନୁ ବେଲେ ଛନେ ରହେନୁ ବେଲେ ଇଆଡ଼େ ବି ଲେଟ୍ ହଉଥିଲା। ଆମେ ଭୁଜି ଖାଇ ସାରିଲା ପରେ ଟିକେ ବାହାରି କରି ଆମକେ ଘରକେ ବି ଯିବାର ଅଛି କିନି, ସେଥିର୍ଲାଗି। ଆରୁ ସେ ନାନୀ ବି କଲ୍ କରିଥିଲା ବୋଲନୁ, ନେଇ ଯାଇନ, ଆଉ ଆର୍ ଥରେ ଅଧେ ଗଲେ ଯିମୁ। ଆରୁ ବହୁତରେ ଲୋକ୍ ଥିଲେ ଏଠାନେ। ମୋର୍ ବାପାର ତାଙ୍କ ନନା ଘର୍ ଗୁଟେ ବି ଥିଲେ, ସେମାନେ ବି ଡାକୁଥିଲେ, ସେ ଘରକେ ବି ନି ଯାଇ। ଆର୍ ଏଇଟା ଦେଖ ଆମର ଆଉ ନିକେ ଇମାନେ ଆର୍ ମୁଇଁ ନିକେ ସମାନ ସମାନ ଥିନୁ। ଯେତେବେଲେ କି ମୋର୍ ନାନୀ କେ ଖଟିଗଲା ବଲନୁ, ସେତେବେଲେ ସାଙ୍ଗ ହଉ ଆମେ ଦୁଇ ଜଣ ସେମ୍ ଥିନୁ ନ ବଲନୁ।
ସାଙ୍ଗ ସାଙ୍ଗ ପହଲା ସାଙ୍ଗ ଭାଉଜ ହେଇଛୁ।
ପଇସା ସିନା ବହୁ ସାଙ୍ଗ।
ହଏ। ଭଲ ମାନେ କେତେ ଫଟୋ ଭଲ ସେ ଦେବ ଭଲ ଲାଗିଲା।
କିଛି ନି ହୁଏ ରେ, କାଁ ହେବା ଯେ ତ ସୁନ୍ଦରୀ
ଏଥର ତ ପଡ଼ା।
ଏ ତମେ ଶୁଖି ଯାଇଛ ନା? ଟିକେ ଶୁଖିଛ।
ନାଇଁ।
କରବାରେ ମୁଇଁ କରା। ମୁଇଁ ଖାଇ ଦଉଛେ ଆଜି।
ନି କରବ।
ମୁଇଁ ଶୁଖା ଶୁଖା ମୋଟା।
ମୁଇଁ କାଁ ମୁଇଁ କମ୍ ଟିକେ କର୍ମି ରେ ବୋଲେ ନି କରବୁ ନା ବସିବେ ମତେ। ଠିକ ତ ତମେ ଠିକ କଥା।
ହେ ଶୁଖିଗଲା ନା, ଟିକେ ଖୁବ୍ ମୋଟା ଥିଲା, ଏଥର ଟିକେ ଶୁଖି ଯାଇଛି।
ନାଇଁ, ଠିକ ଅଛି ନା ମହାରାଜ। କେତେ ହେଇଛି ନା?
ଏ ତମରି ମାନେ ମୋଟା ହେଇଛ ନା?
କିଏ?
ପତଳା ହେଇଥିଲେ, ହଁ।
ନାଇଁ, ଏନ୍ତା ଲାଗୁଥିବା ଭାବି।
ନାଇଁ, ନାଇଁ, ମୋଟା ହେଇଛ।
ହଁ।
ମୋଟା ହେଇଛ।
ନାଇଁ, ନାରାୟଣ କେ ବିହା ଦେଇଥିଲି ଯେ ଭାବି ଦେଖିଛନ୍ ତମେ ତ ନି।
ମୁଇଁ ହଁ। ଫଟୋ ଦେଖିଛ ନା ମୁଇଁ?
ଫଟୋ କେ ଅଲଗା ଦିଶବା ଆଉ। ହେଟା କ୍ୱାର୍ଟର ଅଛି ରେ।
ସବୁଆଡ଼େ ରେ କେନ୍ ଭିତରେ କିଏ ଲୁକିତ ବାଜିବି ଶୁନି।
ଧାନ ମାନେ ସବୁଆଡ଼େ ଅଛି ଜାଗାରେ।
ଦୁକାନ ହେଟା କରିଥିଲା ବସିଥିଲା ଯିବାଟା।
ହେଟା ବସିଥିଲେ ଛୁଆ ମାନେ ହେଟା ହଉଥିଲେ।
ଚାରି ଦିଦି ଦେଖୁନ ବେଲେ ହୁଏ ଆଉ ଭାବି।
ଏଟା କେନ୍ ପାଖଟା ମତେ ଫୋନ କରିଥିଲା, ମୁଁ ଭାଗେ ଦୂର ପଡ଼ିଲା।
ଆମେ ଜିତିଥିଲି।
ଆମେ ଜିତିଥିଲି ହଁ।
କାଇଁ ଜିତିବା କିଛି?
ମତେ ଫୋନ କରିଥିଲେ ତ।
ଚାହା
ଠିକ କଲ ହେଲା ତ ମତେ ଭଲ ଲାଗିଲା।
ଭଲ ଲାଗିଲା।
ହଁ, ହେଥିର୍ ଲାଗି ଆଉ
ନିଏ ତ ବୋଲେ ଗାଲି ଦେଇଥିଲି ନ।
ସୋର ପାଇଥିଲ ବା?
ସୋର ନି ପାଇଥିଲି ନା, ଏଇ କହୁଥିଲେ ଆବା ବୋଲିଥିଲି।
ଏବେ ହଁ। ଚାହା ନି ବନନ।
ତ ଟିକେ ଆସିଛୁ ବେଲକେ ସବୁଆଡ଼େ ବୁଲି ପକାଉ, ଘର ଦ୍ୱାର ଘା ଦେଖି ପକାଉ ବୋଲନୁ। ହେନ୍ତା ବି ଦେଖିଥିଲୁ ନହେଲେ ଫେର୍ ବି ବୁଲାବୁଲି ଟିକେ କରି ପକାମା ଆରୁ କଥାବାର୍ତ୍ତା ଟିକେ ହେମା ଆର୍ କାଣା ବୋଲନୁ। ଆରୁ ନଣନ୍ଦ ଭୋଜର ଭେଟ ପଡ଼ଲେ ତ କଥାବାର୍ତ୍ତା ଆପଣମାନେ ଜାଣିଛନ୍, ଖାଲି ହସି ମଜାକରେ ଚାଲ୍ସିନ। ଆରୁ କଥାବାର୍ତ୍ତା ଟିକେ ନ ବୋଲନୁ, ଆର୍ ଅଲଗା କଥା ତ କିଛି ନି। ହେଲେ ଲୋକ୍ ଏନ୍ତା ବି ଗୁଟେ ଗୁଟେ ଅଛନ୍ ଯେ କିନି କଥା ହେବାର୍ ଲାଗି ବି ତାହାକୁ ଭିଡ଼୍ ପଡ଼ିଯାଏସି। ଆମ୍ନା ସାମ୍ନା ଦେଖ୍ବେ ବେଲେ କଥା ହେବାଟା ତ ଦୂରର୍ କଥା, ସେମାନେ ଜୁହାର୍ କର୍ବା ପଡ଼ବା ବୋଲିକିନା ଟିକେ ଆଡ଼ପନ୍ତି ମାରିକିନା ପଲାବେ। ହେନ୍ତା ବି ଗୁଟେ ଗୁଟେ ଅଛନ୍। ହେଲେ ଇମାନେ ନିକେ ହେନ୍ତା ନି ବିଲକୁଲ ବିଚରି, ପୁରା ତାକର୍ ଦିଲ୍ ଖୁସ୍, ପୁରା ମନ୍ ଖୁସ୍ ପୁରା ସେମାନେ ହେନ୍ତାଟା ହନ୍। ଆର୍ ଆମର୍ ସାଙ୍ଗେ ପୁରା ମିଶିକି ଆସନ୍ ବୋଲନୁ।
ଦେଖ ବସି ଦେ ଦେଖୁଛି ଦେ।
ହେଲା।
ଆଉ
ତମେ ଦେଖବ ହେ ବାହାରିବ ଏଠି। ହ୍ୟାଲୋ କର, ହ୍ୟାଲୋ କର, କର ଟିଁ ଆଲୁ ଭଞ୍ଜା। ହଁ। ଏ ଜୁତି ଛାଡ଼ି ହେଲି ରେ ମୁଇଁ ଚପଲ।
ଚପଲ
ହଁ ତ।
ଲରିଆରେ ଟିକେ କହି ପକା।
ଏ ମା, ଧାନ ଦେଖ ରେ ଏଇ ଘରର ହେଁ।
ଲରିଆ ଟିକେ କହି ପକା।
ଏଇ ଧାନ କାଁ କଛ? ହଁ।
ତମେ ବି ଜାନଛ କେ?
କାଣା ଲରିଆ? ମୁଇଁ ଆଗ ଜାନୁଥିନି, ଏବେ ନି ଜାନବା ନା, ଟିକେ କହ ତ।
ଲରିଆ ଟିକେ କହ ପରେ।
କାଁ ବୋଲିକିରି କହିବି ହୋ? ତୁଇ କଥା ଲାଗବୁ ବୋଲେ ଶୁଣେ ନା।
କହିଯିବା। ମୋର ଭାବିରେ ଚ୍ୟାନେଲ କେ ସବସ୍କ୍ରାଇବ କର ଲରିଆ। ଠିକ କହୁଛ ଆକ୍ଚୁଆଲି। କେଚା ଦିଛୁ ଆମେ ଭିଡିଓ।
ଏ ଏଇଟା କାଣା ଏକା ପାନ ପତରେ?
ଏଟା ହଏ ହଏ।
ଇସ୍ ଆନନ୍ଦରେ ଚବାମା ଗୁଟେ ଗୁଟେ ଏସିଡ୍ ନାଇଁ ହୁଏ ପରେ।
ହଏ ନି ହେ ରେ।
ପାନ ପତର।
ୱାନଟା ପତା ରେଖି କେନ୍ତା ରେ? ଯା ମୋର ମୋବାଇଲ ମାଗି ଯା।
ଏଇଟା କିଏ ହନ୍?
ହ୍ୟାଲୋ। ଖାଇବ କେ?
ହଇ ଆନ।
ଦୁଇଟା ଦୁଇଟା।
ହଁ, ହେବା ନା ଦୁଇଟା ଧର।
ଯେତେ କଥା ତମେ ଗାଁ ଯିବ, ମତେ ଖୁସି ଲାଗି ଯାଉଛି।
ମତେ ବଢିଆ ଲାଗା।
ମାରିଦେବି ତୋତେ। ଯା ବସ୍ ବସ୍ ପଡ଼ା ତ ଦିଦି ହୁନ ହୁନ।
ତୁଇ ଗୋଟେ କାଁ କରବୁ ବେଟା? ସାଇକେଲ କା ବସୁ। ଧର ଥାରି।
ତୁମେ ଧର।
ପାନ ପତର ନେମୁ। ପାଲଙ୍ଗ ଶାଗ ଲେଖା ଦିଶୁଛି ରେ, ପାଲଙ୍ଗ ଶାଗ ଏନ୍ତା ଦିଶି।
ସେ ପାଲଙ୍ଗ ଶାଗ।
ତମର ଭାଇ ଦିନେ ପାଲଙ୍ଗ, ତମର ଦାଦା ପାଲଙ୍ଗ ଶାଗ ବୋଲି ଆଣିଥିଲେ ଦିନେ ଆମର ମତେ ରନ୍ଧେ ମଗେଇଛନ୍ ଏନ୍ତା।
କେନ୍ତା ଲାଗଲା?
ଭଲ ଲାଗଲା, ଘେଙ୍ଗଲା ଲେଖା। ହଁ, ଟିକେ ଘେଙ୍ଗଲା ଲେଖା ଲାଗ୍ସି। ଇନେ ମାସ ଗାଧଲେ ବି ହେବାରେ।
ମାସ ସବୁ।
ସବୁ ନ ବୋଲ ତିଆରି ହେଇଛି ବାବୁ। ଏ ସବୁ ତମର ଜାଗା ନ ଗଞ୍ଜି ମୁର୍ସୁ ସେ ମୁର୍ସା।
ହଏ।
ଇଟା ଯେ ଇଟା କାଣା? ଇଟା ବି ତମର ଗଞ୍ଜି।
ହଏ, ଏଟା ଭୂତ ହବେ।
ହଏ, ସେତେ ଭୂତ ଘର ନ ହେଟା ପାରା କେ ଜାଗା ଦିଛନ୍ ଦେଖ ଏଇ ଘରେ। ମୁନୁଷ ରହବା କେ ଜାଗା ନି ମିଲବାର, ପାରା କେ ଜାଗା ଦିଛନ୍। ଏ ସତେ ଉପରେ ନି ରହ।
ତମର ଘରକେ ନେଇକିନା ଭୂତ, ତମର ଘରକେ ଭୂତ ପିକ୍ଚର ଥି ଆଡ୍ କଲେ ଠିକ୍ ହେତା।
ହଏ।
ସୁନସାନ ବାଲା, ହଏ, ନା, ହଏ। ସେ ଉପରକେ ଯିବାର ରାସ୍ତା ଅଛି।
ପବନ ସବୁ ପିଟି ଦେବା, ସବୁ କେଚ କେଚା। ହେଁ?
ଏନି ରେ ଉପରକେ ଯିବାକେ ରାସ୍ତା ଅଛି?
ହଁ, ଅଛି, ଅଛି। ଯେ ନି ଯାଅ ନା, ପୁରା ପୁରା।
ଅସ୍କଟି ଅଛି? ହେନ୍ତା କେଁ?
ଏଟା କିନ୍ତୁ ତମେ ଭିଡିଓ କଲ, ଆମକୁ ଲାଗିଲେ।
ନି କିଛି ହରେ। ଏଟା କାଁ ବାଜେ? ମଜା ଫଲିଛେ କା?
ଫଲିଛେ ରେ, ଖାଇବ କେ?
ନାଇଁ ରେ, ଦେଖ।
ତ ନିକେ ଏଇଟା ଆମେ ବସିଛୁ, ଏଠାନେ ଟିକେ ଟିଫିନ୍ କରମୁ, ଆର୍ ସେମାନେ ଟିକେ ବିନା ଟିଫିନ୍ରେ ଛାଡ଼ି ଏଖା ନି ଦିଏ, ଯେଇ ଏଖା ନି ଦିଏ ବୋଲିକିରି କହିଲେ ବେଲକେ ଟିକେ ସେନେ ବସ୍ନୁ ବୋଲନୁ, ଯେନ୍ତା କଲେ ବି। ଆର୍ ହେନ୍ତା ପଲେଇ ଆସିଥିତୁ, ହେତେ କହୁଥିତେ ଆରୁ ପଲେଇ ଆସିଥିଲେ ନିକେ ଖରାପ୍ ଲାଗିଥିତା ସେମାନକେ ବି, ସେଥିର୍ ଲାଗି ନିକେ ଛନେ ବସି ପକଉଁ ହେଲେ ଖାଇ ଖୁଆ ଦଉଁ ଆର୍ ଯିମା ବୋଲିକିରି ଭାବ୍ନୁ। ଆର୍ ସିଆଡ଼େ ବି କିନି ଯେନ୍ ପିନ୍ଧାନି ଘର୍ ମାନେ ଆସୁଥିଲେ ନ, ତ ମୋର୍ ଗଇଁ ନିକେ ସେନେ ଟିକେ ଯେନ୍ତା କଲେ ବି ଥିବେ, ବେଲେ ଇଟା ସେଟା ହେଲେ ତ ଗୁଟେ କର୍ ଲାଗବେ ବଲନୁ। ସେଥିର୍ଲାଗି ହରବର୍ ହେଲେ କି ଏଠାନେ ଚାହା ପାଏନ୍ ପିଇ ସାରଲୁ, ଆର୍ ଏବେ ଟିକେ ଆମେ ବାହାରିକିନା ଯିମୁ। ସେ ନାନୀ ଘର୍ ଆଡ଼େ ବି ଯାଇଥିଲେ ହେଇଥିତା, ହେଲେ ନିକେ ସେମାନେ ଫୋନ୍ କଲେ କି ଆସିଲେ ନ ଆସ ବୋଲିକିରି କହେଲା କି ନିକେ ଆମେ ହରବର୍ ହେଇକିନା ବାହାରିକିରି ପଲେଇ ଆସ୍ଲୁ ବୋଲନୁ। ଆଉ ସେ ନାନୀ ଘର୍ ଆଡ଼େ ନି ଯାଇନ। ଇନୁ ଗଲା ପରେ ସେ ନାନୀ ନିକେ ଫୋନ୍ କରିଥିଲା, ଆର୍ ଆସିଛ କାଏଁ ଯେ ଆସ୍ବ ରେ ବୋଲିକିରି କହେଲା ବେଲକେ ନିକେ ଆମର୍ ନନ୍ଦ ଘରକେ ଯାଇଥିନୁ ଆରୁ ନି ଯାଇନ ତମର୍ ଘର୍ ଆଡ଼କେ, ପଲେଇ ଆସ୍ନୁ ବୋଲିକିନା କହେନୁ। ତ କାଏଁଯେ ନି ଆସ୍ଲ, ଆସ ଫେର୍ ଆସ୍ବ ବେଲେ ଫୋନ୍ କରବ ବୋଲିକିନା କହେଲା। ତ ଫୋନ୍ ନାଇଁ କଲିନ ବି ନି ଯାଇ ଯେ, ତ ସେଟା ବୋଲନୁ। ଆଉ ଚାଲନ୍ ଫେର୍, ଆପଣମାନେ ଏତେ ଦୂର୍ ତକ୍ ଭିଡ଼ିଓକେ ଦେଖିଥିବାରୁ ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଆରୁ ଇନୁ ଇଆଡ଼କେ ଆଗକେ ଆପଣମାନକେ ରିକ୍ସେର୍ ବେଲିର ଭିଡ଼ିଓ ଦେଖବାର୍ ଲାଗି ମିଲବା। ହେଲେ ଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ, ହେତା ବି ଆପଣମାନକେ ବୋର୍ ଲାଗିଯିବା, ତ ସେଥିର୍ଲାଗି ଏଥି ଏଣ୍ଡ ନି କରେନ ବୋଲେ ନେକ୍ସଟ ଭିଡ଼ିଓରେ ଆପଣମାନକେ ଦେଖବାର୍ ଲାଗି ମିଲବା। ଆର୍ ମୁଇଁ କାଣା କାଣା ବୋଲଛେ ଯେ ଆପଣମାନେ ଅଧା ଅଧା ଏକା ବୁଝିପାରୁଥିବେ। ମୋର୍ ନାକର୍ ଲାଗି ନିକେ ମୁଇଁ କଥା କହି ନି ପାରବାର୍, ଚୁଟି ହେଇଯାଉଛେ, ଆର୍ ମୋର୍ ଖାଁସିଟା ବି ନାଇଁ ଛାଡ଼ବାର୍ ନ ବୋଲନୁ, ସେଥିର୍ଲାଗି।
କିଛି କବାନି ନବ। କିଛି କବାନି ନବ।
ଦୁକାନ।
ମେଲା ହେଇଯାଇଛେ ରେ ଦୁକାନ। ସାମାନ ସରି ଯାଇଛେ ସାମାନ। ଏଟା ସେ ଗୋବର ଥିଲା ରେ।